ମାସକୁ ମାଗଣା ୩୦୦ ୟୁନିଟ୍ ବିଜୁଳି ଏବଂ ଏହା ଯାହାକି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଓଡ଼ିଶାରେ ଏବଂ ଜାତୀୟ ସ୍ତରରେ ଏହାକୁ ବର୍ତ୍ତମାନ କାମରେ ଆଣିବା ପାଇଁ ନିଜ ବଜେଟରେ ଏକଥା ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଲୋକସଭାରେ ଆଗତ ହୋଇଛି ବଜେଟ୍ ଏବଂ ଯେଉଁଥିରେ ସୂର୍ଯ୍ୟ ଶକ୍ତି ବା ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ଯେଉଁଥିରେ ୧୪ ଲକ୍ଷ ଆପ୍ଲିକାଣ୍ଟ ନିଜର ଆପ୍ଲିକେସନ ଦେଇଥିଲେ ଏବଂ ଯେଉଁଥିରେ ୧.୨୮ କୋଟି ରେଜିଷ୍ଟ୍ରେସନ ମଧ୍ୟ ହୋଇଛି। ତେବେ ଅନ୍ୟପଟେ ୧ କୋଟି ଲୋକଙ୍କ ଘରକୁ ଏହି ଯୋଜନା ମାଧ୍ୟମରେ ଦିଆଯିବ ମାଗଣା ବିଜୁଳି ବା ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ତେବେ ଯାହାକି କିଛି ଏଭଳି ରହିଛି ଏବଂ ଯେଉଁଥିପାଇଁ ସୋଲାର ପ୍ୟାନେଲ ବସାଯିବ ଏବଂ ଯେଉଁଥିପାଇଁ ୭୫,୦୦୦ ଟଙ୍କାର ଆର୍ଥିକ ସହାୟତା ଦେବେ କେନ୍ଦ୍ର ସରକାର ଏବଂ ଯାହା ରହିଛି କିଛି ଏଭଳି, ଶୁଣନ୍ତୁ ଅର୍ଥମନ୍ତ୍ରୀଙ୍କ ମୁହଁରୁ।
PM Surya Ghar Muft Bijli Yojana has been launched to install rooftop solar plants to enable 1 crore households obtain free electricity up to 300 units every month. The scheme has generated remarkable response with more than 1.28 crore registrations and 14 lakh applications, and we will further encourage it.
ଶୁଣିଲେ ତ, ଅର୍ଥମନ୍ତ୍ରୀ ଏକଥା ସଂସଦରେ ମଧ୍ୟ କହିଛନ୍ତି। ଲୋକସଭାରେ ଆଗତ ବଜେଟ୍ରେ ଏକଥାକୁ ଅତି ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି ଏବଂ ଯେଉଁଥିରେ ସରକାରୀ ସହାୟତା ଦିଆଯିବ ଏବଂ ଯେଉଁଥିପାଇଁ ବଜେଟ୍ରେ ବିଶେଷ ପ୍ରାବଧାନ ମଧ୍ୟ ରହିଛି। ତେବେ ଯୋଜନା କାର୍ଯ୍ୟକ୍ଷମ ହେଲେ ୭୫,୦୦୦ ଟଙ୍କା ଲେଖାଏଁ ସୋଲାର ପ୍ୟାନେଲ ବସାଇବା ପାଇଁ ମିଳିବ ଏବଂ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବ୍ୟବହାରକାରୀଙ୍କୁ ମିଳିବ। ଏବଂ ଯେଉଁ କଥା ମୋଦି ମଧ୍ୟ କହିଥିଲେ ଯେ ଯେଉଁ ବିଜୁଳି ବଳକା ରହିବ ତାହାକୁ ଉପଭୋକ୍ତାମାନେ ବିକ୍ରି କରି କିଛି ଅର୍ଥ ମଧ୍ୟ ରୋଜଗାର କରିପାରିବେ। ତେବେ ଅପେକ୍ଷା କେବେ ଉପଭୋକ୍ତାମାନେ ପାଇବେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ୩୦୦ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।